ବିରୋଧରେ ସୋର ବିଜେପିର ସାମ୍ବାଦିକ ସମ୍ମିଳନୀ। ସୋର ବିଜେପି ତରଫରୁ ବାଲେଶ୍ୱର ଜିଲ୍ଲା ସୋର ବିଧାୟକ ପରଶୁରାମ ଧଡ଼ା ମହାଶୟ ଗତ ରାମନବମୀରେ ଏକ ଅଣରାଜନୈତିକ ସଂଗଠନ ଦ୍ୱାରା ହୋଇଥିବା ରକ୍ତଦାନ ଶିବିରକୁ ଯାଇଥିବାରୁ ତାଙ୍କ ଦଳର ଜଣେ କାର୍ଯ୍ୟକର୍ତ୍ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜକୁ ନେଇ ନ୍ୟୁଜ୍ କରିଥିବା ଚ୍ୟାନେଲର ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରିଥିବା ସାଧାରଣ ଲୋକଙ୍କୁ ଲୋକ ଲଗାଇ ଧମକ ଦେବା ଏବଂ ଅଶାଳୀନ ବ୍ୟବହାର ଦେଖାଇବା, ସେୟାର କରିଥିବା ବ୍ୟକ୍ତିର ଘରେ ଲୋକ ଲଗାଇ ଧମକ ଦେବା ସହ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିବା, କରୋନାର କରୁଣ ପରିସ୍ଥିତିରେ କୋଭିଡ ନିୟମକୁ ଉପେକ୍ଷା କରି ଅନାଥ ପିଲାଙ୍କ ସହ ଜନ୍ମଦିନ ପାଳନ କରିବା ବିରୋଧରେ ସାମ୍ବାଦିକ ସମ୍ମିଳନୀ ଡାକରା ଦିଆଯାଇଥିଲା। ନ୍ୟୁଜ୍ ସେୟାର କରିଥିବା ବ୍ୟକ୍ତିଙ୍କୁ ଧମକ ଦେଉଥିବା ବ୍ୟକ୍ତିଙ୍କ ବିରୋଧରେ ସୋର ଥାନାରେ ଦିଆଯାଇଥିବା ଏତଲାକୁ ଶୀଘ୍ର କାର୍ଯ୍ୟକାରୀ କରି ଉକ୍ତ ଅସାମାଜିକ ବ୍ୟକ୍ତିଙ୍କୁ ଆରେଷ୍ଟ ନ କଲେ ଆଗାମୀ ଦିନରେ ସୋର ବିଜେପି ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଥିଲେ। ବିଧାୟକ ମହାଶୟ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଅନୁକମ୍ପା ହାସଲ କରିବାକୁ ଚେଷ୍ଟା କରିଛନ୍ତି ବୋଲି ଆକ୍ଷେପ ଲଗାଇଛି ସୋର ବିଜେପି। ରାଜ୍ୟ ସରକାରଙ୍କର ମାକୁ ସମ୍ମାନ ଗାଁକୁ କାମ ସ୍ଲୋଗାନର ଧଜ୍ଜିଆ ଉଡ଼େଇଥିବା ସୋର ବିଧାୟକଙ୍କ ପଦବୀରୁ ତଡ଼ିବା ଏବଂ ଦଳରୁ ବହିଷ୍କାର କରିବା ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବି ରଖିଥିଲେ ସୋର ବିଜେପି। ଉକ୍ତ ସମ୍ମିଳନୀରେ ବିଜେପିର ରାଜ୍ୟ ସମ୍ପାଦକ ତଥା ଭଦ୍ରକ ଲୋକସଭା କ୍ଷେତ୍ରର ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ସୋର ବିଧାୟକ ପ୍ରାର୍ଥୀ ରାକେଶ ମଲ୍ଲିକ, ଜିଲ୍ଲା ସାଧାରଣ ସମ୍ପାଦକ ଈଶ୍ୱର ବେହେରା, ଜିଲ୍ଲା ହରିଜନ ମୋର୍ଚ୍ଚା ସଭାପତି ମୃତ୍ୟୁଞ୍ଜୟ ଜେନା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ରାଜାରାମ ମହାପାତ୍ର, ରାଜ୍ୟ ପରିଷଦ ସଦସ୍ୟ ମାଧବ ଧଡ଼ା, ସିଦ୍ଧାର୍ଥ ଶଙ୍କର ବେହେରା, ଗଣେଶ ଦାସ, ସୋର ନଗର ମହିଳା ମୋର୍ଚ୍ଚା ସଭାପତି ପୂଜା ତରାଇ ପ୍ରମୁଖ ଉପସ୍ଥିତ ଥିଲେ।
ସମ୍ମିଳନୀ କଲେ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟ ସାର୍ କହିଲେ?
ଗତ କିଛି ଦିନ ତଳେ ସୋରର ବିଧାୟକ ଯେଉଁଭଳି ଭାବରେ ଜଣେ ବିଧବା ମହିଳାଙ୍କୁ ଏବଂ ତାଙ୍କର ପୁଅଙ୍କୁ ଅଶ୍ଳୀଳ ଏବଂ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି, ତାହା ନୁହଁ କେବଳ, ତାଙ୍କ ନିଜ ଦଳର ଜୟରାମ ଦାସ ବୋଲି ଗୋଟେ କାର୍ଯ୍ୟକର୍ତ୍ତାଙ୍କୁ ସେ ଫୋନରେ ଯେଉଁ ଭଳିଆ ଗାଳିଗୁଲଜ କରୁଛନ୍ତି, ଏହା ନିଶ୍ଚିତ ଭାବରେ ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କୁ ଶୋଭା ଦେଉନାହିଁ। ଆମେ ତାରି ବିରୁଦ୍ଧରେ ଆଜି ଏ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଥିଲୁ। ଭାରତୀୟ ଜନତା ପାର୍ଟି ଏହାକୁ ତୀବ୍ର ନିନ୍ଦା କରୁଛି ଏବଂ ବିରୋଧ କରୁଛି। ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କର ଆଚରଣ ଉଚ୍ଚାରଣରେ ଏଭଳି ବ୍ୟବହାର ସାଧାରଣ ଜନତାଙ୍କ ପ୍ରତି ଆଦୌ ଗ୍ରହଣୀୟ ନୁହେଁ। ଆପଣମାନଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଚେତାଇ ଦେବାକୁ ଚାହୁଁଛୁ, ଯେଉଁମାନେ ଏଭଳିଆ କରୁଛନ୍ତି ଏବଂ ତାଙ୍କର ଗୁଣ୍ଡାମାନେ ଯାଇକି ଯେଉଁ ପ୍ରକାଶ ମାଝୀଙ୍କ ଘରେ ଗାଳିଗୁଲଜ କରିଛନ୍ତି ଏବଂ ତାଙ୍କୁ ଧମକାଇଛନ୍ତି, ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବ ଏବଂ ରାଜରାସ୍ତାକୁ ଓହ୍ଲାଇବ।
ମୋ ନାଁ ଭାରତ ଭୂଷଣ ଦାସ, ଘର ରଘୁନାଥପୁର, ସୋର।
କ'ଣ ହେଇଛି ଘଟଣା ଟିକେ କୁହନ୍ତୁ।
ଗତ 25 ତାରିଖ ଦିନ ଆମ ଅଞ୍ଚଳର ଯେଉଁ ବିଧାୟକ ଅଛନ୍ତି ପରଶୁରାମ ଧଡ଼ା, ତାଙ୍କର ଗୋଟାଏ ଅଡ଼ିଓ ଭାଇରାଲ ହେଇଥିଲା। ବିଭିନ୍ନ ଗଣମାଧ୍ୟମରେ ତାଙ୍କର ଗୋଟେ ଅଡ଼ିଓ ଭାଇରାଲ ହେଇଥିଲା, ଯେଉଁଥିରେ ସେ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବାର ଏକ ଅଡ଼ିଓ ଭାଇରାଲ ହେଇଥିଲା। ଯେହେତୁ ଆମେ ଜଣେ ସଚେତନ ନାଗରିକ, ତେଣୁ ତାଙ୍କର ଏଇ ଅଡ଼ିଓଟିକୁ ଆମେ ଭାବିଥିଲୁ ଯେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ତେଣୁ ଆମେ ତାକୁ ମାତ୍ର ଫେସବୁକ୍ ଆକାଉଣ୍ଟ ଗୋଟେ ସେୟାର କରିଥିଲୁ। କିନ୍ତୁ ଏଇଥିରେ ବିଧାୟକଙ୍କର ଯେଉଁ ପାଖ ଲୋକ ଅଛନ୍ତି, ବାପି ଭୌମିକ, ଶୁଭ୍ରାଂଶୁ ଭୋଇ, ସେମାନେ ଏତେ କ୍ରୋଧାନ୍ୱିତ ହେଇଯାଇଥିଲେ ଯେ ଯେହେତୁ ମୁଁ ସେଇଠି ପାଖରେ ରହୁଛି, ତେଣୁ ସେମାନେ ସିଧାସଳଖ ଆସି ମୋତେ ଧମକେଇଥିଲେ ଯେ ତୋ ଘରେ ପଶି ତୋ ସ୍ତ୍ରୀକି ଆମେ ଧର୍ଷଣ କରିବୁ, ତୋତେ ବମ୍ ପକେଇକି ଉଡ଼େଇ ଦେବୁ। ଖାଲି ସେତିକିରେ ତାଙ୍କର ମନ ଶାନ୍ତି ହେଇନଥିଲା, ଆଉ ସେମାନେ ଫୋନ୍ରେ ମୋତେ ମଧ୍ୟ ଗାଳି ଦେଇଥିଲେ ଏବଂ ଏମିତିକି ମୋତେ ମାରିଦେବାର ମଧ୍ୟ ଧମକ ଦେଇଥିଲେ। ସେ ବାବଦରେ ମୁଁ ସୋରରେ ଗୋଟେ ଏଫଆଇଆର୍ ମଧ୍ୟ ଦେଇଥିଲି, କିନ୍ତୁ ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ ପୋଲିସ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଉନି।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର କୁମାର ରାୟଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ।